ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 3 ଦିନ ଧରି ମଞ୍ଚସ୍ଥ ନାଟକର ଆଜି ଥିଲା ଉଦ୍ଯାପନୀ ଦିବସ। ଜଗନ୍ନାଥ ସଂସ୍କୃତିର ନାଟକ ଦେବଦାସୀ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଦେବଦାସୀ ପରମ୍ପରାର ସମ୍ପୂର୍ଣ୍ଣ କାହାଣୀକୁ ରୂପାନ୍ତରିତ ଭାବେ ଚିତ୍ତାକର୍ଷକ ପରିବେଷଣ କରିଛନ୍ତି ଦେବଦାସୀ ଲାବଣ୍ୟ ଓ ଚନ୍ଦ୍ରକଳା।
ଜଗନ୍ନାଥ ସଂସ୍କୃତିର ନାଟକ ଦେବଦାସୀ। ଦେବଦାସୀ ଲାବଣ୍ୟ ଓ ଚନ୍ଦ୍ରକଳାର ନୃତ୍ୟ ପ୍ରତିଯୋଗିତାରେ ଦେବଦାସୀ ଚନ୍ଦ୍ରକଳା ପରାସ୍ତ ହେବା ପରେ ମଧ୍ୟ ତାଙ୍କୁ ଦେବଦାସୀ ଆସନରେ ବସାଇଛନ୍ତି ମହାରାଜ। ମହାମନ୍ତ୍ରୀଙ୍କ ଛଳନା ଦ୍ୱାରା ମହାରାଜଙ୍କ ସମ୍ମୁଖରେ ଦେବଦାସୀ ଲାବଣ୍ୟ ନୃତ୍ୟ ଛନ୍ଦ ମୁଦ୍ରା ସମ୍ପୂର୍ଣ୍ଣ ଭୁଲ ଦର୍ଶାଇ ଶେଷରେ ଦେବଦାସୀ ଲାବଣ୍ୟଙ୍କୁ ଭୁଲ ପ୍ରମାଣିତ କରିଥିଲେ। ଏମିତିକି ଲାବଣ୍ୟ ଜଣେ ଚରିତ୍ରହୀନ ଦର୍ଶାଇ ମହାମନ୍ତ୍ରୀ ଲାବଣ୍ୟଙ୍କୁ କୁଠାରଘାତ କରିଛି। ଅବିସ୍ମରଣୀୟ ନୃତ୍ୟ ଓ ବିଜୟିନୀ ହୋଇ ମଧ୍ୟ ଲାବଣ୍ୟ ମହାମନ୍ତ୍ରୀଙ୍କ ଛଳନାର ଶିକାର ହେବାକୁ ପଡ଼ିଛି। ଜଗନ୍ନାଥ ସଂସ୍କୃତିର ପରମ୍ପରା ଦେବଦାସୀ ପ୍ରଥାର ନାଟକକୁ ଦେଖିବାକୁ ଦର୍ଶକଙ୍କୁ ସୁଯୋଗ ମିଳିଥିଲା। ଶେଷ ସନ୍ଧ୍ୟାରେ ଜଗନ୍ନାଥଙ୍କ ଦେବଦାସୀ ନୃତ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବାର ସୌଭାଗ୍ୟ ଲାଭ କରିଥିବା କହିଛନ୍ତି ଦେବଦାସୀ ଲାବଣ୍ୟ ଚରିତ୍ରରେ ଭୂମିକା ଅର୍ଜନ କରିଥିବା ଜାଗୃତି।
ଦେବଦାସୀ ପ୍ରଥା ଆମେ ଶୁଣି ଆସିଛେ ଯେ ମନ୍ଦିରରେ, ଶ୍ରୀମନ୍ଦିରରେ ଠାକୁରଙ୍କ ପାଇଁ ସେମାନେ ନୃତ୍ୟ ପରିବେଷଣ କରୁଥିଲେ, କିନ୍ତୁ ଗୋଟେ ଦେବଦାସୀର ଭାବ, ଭକ୍ତି ଆଉ ସମର୍ପଣକୁ ନେଇକି ଏଠି ଅନେକ କିଛି ଚିତ୍ରିତ କରାଯାଇଛି। କିଛି ଘଟଣା ସତ୍ୟ ଏବଂ ଆଉ କିଛିଟା କାଳ୍ପନିକ। କିନ୍ତୁ ଆଜି ହେଉଛି ତୃତୀୟ ସନ୍ଧ୍ୟା। 2 ଦିନ ଧରିକି ଏଇ ନାଟକ ଚାଲିଥିଲା, ଆଜି ଶେଷ ସନ୍ଧ୍ୟା ଏବଂ ଦର୍ଶକମାନଙ୍କର ଭଲ ପାଇବା ଏଇ ନାଟକକୁ ଆହୁରି ବିଶେଷ କରିଛି। ଆଜି ମଧ୍ୟ ଆମର ରବୀନ୍ଦ୍ର ମଣ୍ଡପ ପୁରା ହାଉସଫୁଲ୍ ଅଛି, ତ ବହୁତ ଖୁସି ଲାଗୁଛି।
ସେହିଭଳି ଏହି ନାଟକରେ ଅଭିନୟ କରିଥିବା ସମସ୍ତ କଳାକାର ଅତି ନିଖୁଣ ଭାବରେ ପ୍ରଦର୍ଶନ ବେଶ୍ ଦର୍ଶକଙ୍କୁ ଆକୃଷ୍ଟ କରିପାରିଛି। ବିଦ୍ୟାଜନକ ସୃଜନ ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ନାଟକ ଦେବଦାସୀର ରଚନା କରିଛନ୍ତି ପୂର୍ଣ୍ଣଚନ୍ଦ୍ର କାନୁନଗୋ। ସଙ୍ଗୀତ ପରିକଳ୍ପନା ଓ ନିର୍ଦ୍ଦେଶନା ଦେଇଛନ୍ତି ପ୍ରସନ୍ନ ମିଶ୍ର। ସଙ୍ଗୀତ ନିର୍ଦ୍ଦେଶନା ମାନସ କୁମାର ପରିଡ଼ା ଦେଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ରୁବି ହାତୀ। ତେବେ ଏହି ନାଟକ ଜରିଆରେ ଜଗନ୍ନାଥଙ୍କ ଏକ ପରମ୍ପରା ଦେବଦାସୀ ପ୍ରଥା ସମସ୍ତଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଏହା ଆୟୋଜିତ ହୋଇଛି, ଯାହାକି ସମସ୍ତଙ୍କ ନିକଟରେ ଏହା ସଫଳ ହୋଇଛି ବୋଲି କହିଛନ୍ତି।
ଦେବଦାସୀ ହିଁ ତାଙ୍କର ମୁଖ୍ୟ ଭକ୍ତ, ଯିଏକି ଏଇଭଳିଆ ଘଟଣା ଚକ୍ରରେ ପଡ଼ି ଶେଷକୁ ସେ ବାହା, ଦେବଦାସୀ ବାହା ହୁଏ ନାହିଁ। ସେ ମୂଳରୁ ଜୀବନଟାକୁ ଜଗନ୍ନାଥଙ୍କ ପ୍ରତି ସମର୍ପିତ ତାର। ତେଣୁ ଶେଷରେ ସେ ଜଗନ୍ନାଥଙ୍କ ସାଙ୍ଗରେ ଏଇ ନାଟକରେ ଲୀନ ହୋଇଯାଇଛି।
ବଡ଼ ଖୁସିର କଥା କି 3 ଦିନ ଆମେ ନାଟକ 3 ଦିନ କରିକି ଗୋଟେ ରିସ୍କ ବୋଲି ଭାବୁଥିଲୁ, କିନ୍ତୁ ପ୍ରତିଦିନ ଭରପୁର ଦର୍ଶକରେ ଶୋଟା ଆଗେଇ ଚାଲିଛି। ଆଉ ବୋଧ ହୁଏ 3 ଦିନ ଭିତରେ ଆଜି ସବୁଠାରୁ ବେଶୀ ଦର୍ଶକ ଏବଂ ଆଜି ପୁରା ହାଉସଫୁଲ୍। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ନାଟକ ଟିକେ ଲୋକମାନେ ଭଲ ପାଉଛନ୍ତି।
3 ଦିନ ଧରି ଚାଲିଥିବା ଏହି ଦେବଦାସୀ ନାଟକକୁ ସହଯୋଗ କରିଛନ୍ତି ପ୍ରମେୟ ନ୍ୟୁଜ୍ 7। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହିତ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।